ମଦ ବିକାଳୀର ମୃତ୍ୟୁ, ତିନି ଜଣ ଗିରଫ। ଖପ୍ରାଖୋଲ ଚଢ଼ା ଦରରେ ବିଦେଶୀ ମଦ ବିକ୍ରି କରୁଥିବାରୁ ଗଣ୍ଡଗୋଳ। ଚିକିତ୍ସାଧୀନ ଅବସ୍ଥାରେ ମଦ ଦୋକାନ କର୍ମଚାରୀଙ୍କ ମୃତ୍ୟୁ, ତିନି ଅଭିଯୁକ୍ତ କୋର୍ଟ ଚାଲାଣ। ଖପ୍ରାଖୋଲ, 4/12। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ଥିବା ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ମଦ ଦର ଓ ପଇସାକୁ ନେଇ ଗ୍ରାହକ ଓ ମଦ ଦୋକାନ କର୍ମଚାରୀଙ୍କ ମଧ୍ୟରେ ରବିବାର ଅପରାହ୍ନରେ କଥା କଟାକଟି ଓ ପରେ ଗଣ୍ଡଗୋଳର ରୂପ ନେଇଥିଲା। ମଦ୍ୟପ ଗ୍ରାହକଙ୍କ ଲାଠିମାଡ଼ରେ ମଦ ଦୋକାନ କର୍ମଚାରୀ ବିହାର ରାଜ୍ୟ ଆରଙ୍ଗାବାଦର ନିବାସୀ ଗୋପାଳ ପ୍ରସାଦ, ବୟସ 33, ଗୁରୁତର ହୋଇଥିଲେ। ଆହତକୁ ଉଦ୍ଧାର କରି ଅନ୍ୟ କର୍ମଚାରୀମାନେ ପ୍ରଥମେ ଖପ୍ରାଖୋଲ ଓ ପରେ ପାଟନାଗଡ଼ ଡାକ୍ତରଖାନାରେ ଚିକିତ୍ସା କଲା ପରେ ଗୁରୁତର ହେବାରୁ ବୁର୍ଲା ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ସକାଳେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏନେଇ ଖପ୍ରାଖୋଲ ଥାନାରେ ଆଜି 307 ଦଫାରେ ଏକ ମାମଲା ରୁଜୁ କରି ପୁଲିସ ତିନି ଅଭିଯୁକ୍ତ ବେଲପଡ଼ା ଥାନା ଖରଖରା ଗାଁର ଲକ୍ଷ୍ମଣ ଦାସ, ବୟସ 31, ବୁଢ଼ାବଟା ଗାଁର ଯୋଗେନ୍ଦ୍ର ବଢ଼ିଆ, ବୟସ 29 ଓ ବିଶ୍ୱନାଥ ନିଆଲ, ବୟସ 30କୁ ଗିରଫ କରି ସୋମବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିବା ବେଳେ ଆସନ୍ତାକାଲି 302 ଦଫା ଲାଗୁ ହେବ ବୋଲି ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଅଭିଯୁକ୍ତମାନେ ପାଖ ଗାଁକୁ କ୍ରିକେଟ ଖେଳିବାକୁ ଆସିଥିବା ବେଳେ ଖେଳରେ ହାରିଯିବାରୁ ମଦ ପାଇଁ ଖପ୍ରାଖୋଲ ମଦ ଦୋକାନକୁ ଆସିଥିଲେ। ସେଠାରେ ମଦ କିଣା ବେଳେ ଦରକୁ ନେଇ 10 ଟଙ୍କା ମଦ ଦୋକାନ ଅଧିକ ନେଉଥିବାରୁ ବଚସା ହେବା ସହ ପରେ ଗଣ୍ଡଗୋଳ ଓ ମାରପିଟ ହୋଇଥିଲେ। ମଦ୍ୟପ ଯୁବକମାନେ ଉତ୍ତ୍ୟକ୍ତ ହୋଇ ଏକ ଲାଠିରେ ମଦ ଦୋକାନ କର୍ମଚାରୀଙ୍କୁ ମାଡ଼ ମାରିଥିବା ଜଣାଯାଇଛି, ଯେଉଁଥିରେ କର୍ମଚାରୀ ଜଣକ ଗୁରୁତର ହୋଇଥିଲେ। ଆଉ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ କର୍ମଚାରୀ ଜଣକ ଆଜି ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଖପ୍ରାଖୋଲରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।